ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ସଭାଗୃହ କକ୍ଷରେ ଅନୁଷ୍ଠିତ ହୋଇଛି ବ୍ଲକ ସ୍ତରୀୟ ଜନଶୁଣାଣି ଶିବିର। ଏହି ସଭାରେ ସଭାପତିତ୍ୱ କରିଥିଲେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର। ଏହି କାର୍ଯ୍ୟକ୍ରମରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନା ଓ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013ର ଆର୍ଥିକ ବର୍ଷ 2021 ଓ 22ର ଜନଶୁଣାଣି ଅନୁଷ୍ଠିତ ହୋଇଛି। ମଞ୍ଜୁର ହୋଇଥିବା 11 କୋଟି 22 ଲକ୍ଷ ଟଙ୍କାରୁ ମାତ୍ର 4.5 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ତେବେ ବଳକା ଅର୍ଥ ବିଭିନ୍ନ ଅଞ୍ଚଳରେ ଖର୍ଚ୍ଚ ହେବ ବୋଲି ଆଲୋଚନା ହୋଇଥିଲା। କରୋନା ପାଇଁ ବିଗତ 2 ବର୍ଷ ହେବ ଏହି ଜନଶୁଣାଣି ବନ୍ଦ ଥିଲା।
ଆମର ନରେଗାର ଥିଲା ଏଠି ଜନଶୁଣାଣି କାର୍ଯ୍ୟକ୍ରମ ଦାନଗଦି ବ୍ଲକରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁ 2 ବର୍ଷ ଆମର ବିଗତ 2 ବର୍ଷ ହେଲା ଯେଉଁ କରୋନାର ଥିଲା ପ୍ରଭାବ, ସେଥିପାଇଁ ହେଇପାରିନଥିଲା। ତଥାପି କାମ ହେଇଛି। 11 କୋଟି 22 ଲକ୍ଷ ତାଙ୍କର ଥିଲା ଖର୍ଚ୍ଚ କରିବାର, ସେଥିରୁ 4.5 କୋଟି ସେମାନେ ଖର୍ଚ୍ଚ କରିଛନ୍ତି। ଆଉ ରେଷ୍ଟ ଅଫ୍ ଯେଉଁ ଅଛି, ସେମାନେ ବିଭିନ୍ନ ପ୍ରୋଜେକ୍ଟ ନେଇଛନ୍ତି।
ଆଜି ଆମର ଜନଶୁଣାଣି କାର୍ଯ୍ୟକ୍ରମ ସଫଳତା ସହିତ ଅନୁଷ୍ଠିତ ହୋଇସାରିଛି। ଏଥିରେ ଆମର ନରେଗା ଏବଂ ଆମର ଖାଦ୍ୟ ସୁରକ୍ଷା, ଏ ଦୁଇଟା ଉପରେ ବହୁତ ବୃହତ ଭାବରେ ଡିସ୍କସନ୍ ହେଇଥିଲା ଏବଂ ଯାହା ସବୁ ଅଭିଯୋଗ ହେଇଥିଲା, ତାର ଆମେ ଇମିଡ଼ିଏଟଲି ତଦନ୍ତ କରିକି କେମିତି ସେଗୁଡ଼ାକୁ ଅତି କମ୍ ସମୟ ଭିତରେ ଆମେ ଡିସ୍ପୋଜ୍ କରିପାରିବୁ, ତା ପାଇଁ ଆମେ ପ୍ରୟତ୍ନଶୀଳ ହେବୁ।
ଆଜି ଯେଉଁ ବୈଠକ ଥିଲା ବ୍ଲକର, ସେଇଟା ହେଉଛି NRGS ପ୍ରୋଗ୍ରାମକୁ ନେଇକି ବିଶେଷ କରି, କାହିଁକିନା NRGS ପ୍ରୋଗ୍ରାମଟା ଯେଉଁ ବ୍ଲକରେ ସ୍ଲୋ ହେଇଯାଉଛି ଆମର, କ'ଣ ପାଇଁକି, ତା'ର କାରଣଟା କ'ଣ, କେଉଁଠି ଅସୁବିଧା ରହୁଛି କି କ'ଣ, ସେଇ ଦୋଷ ତ୍ରୁଟିକୁ ସୁଧାରିବା ପାଇଁ ଆଜିର ବୈଠକ ଥିଲା ଜନଶୁଣାଣି।
ଯାଜପୁର ଦାନଗଦିରୁ ଅବିନାଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।